ଆପଣମାନେ ଭଲ ଅଛନ୍ତି ନା? ପୁରା ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଏଇଟା ମୋର ଭଗବାନଙ୍କ ପ୍ରାର୍ଥନା। ଆଉ ଆଜିର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରିନେଲି। ଏବେ ତ ହେଲାଣି ସକାଳ 7ଟା। ମୁଁ ଗାଧେଇ ପାଧେଇ ମୋର ସବୁ କାମ ସରିଲାଣି ସକାଳର। ଆଉ ଏବେ ତ ମୁଁ ମୁଣ୍ଡ କୁଣ୍ଡଉଥିଲି, କାରଣ ଚୁଟି ତେଲ ଲଗେଇନି, ମୁଣ୍ଡ ସଫା କରିଥିଲି ସଂକ୍ରାନ୍ତି ଦିନଠୁ। ତ ମୁଁ ଏବେ ତ ମୁଣ୍ଡ କୁଣ୍ଡଉଥିଲି। ଆଉ ବହୁତ ଦିନ ପରେ ଆଜି ତ ଆଇଁଷ ହେବ ଆମ ଘରେ, କାହିଁକିନା ସଂକ୍ରାନ୍ତି ସେଠୁ ପରେ ମେରୁ ସବୁ ହେଇଯାଉଥିଲା। ପୁଣି ଆମ ଗାଁରେ ଯଜ୍ଞ, ତ ଆଇଁଷ ହେଇନଥିଲା। ଆଜି ଆଇଁଷ ହେବ ଆମ ଘରେ। ବାପା ଗଲେଣି ମାଛ ଆଣିବାକୁ, ଆଉ ମୁଁ ଯାଉଛି ପିଆଜ ଫିଆଜ କାଟିକି ରଖିଥିବି। ଆଉ ଆଦିତ୍ୟ କ'ଣ ହେଇଛି ନା, ଯେଉଁ ଯଜ୍ଞ ହେଉନି କି ଗାଁରେ ଭଲେଣ୍ଟିୟର ହେଇଛି, କିନ୍ତୁ ଦେଖେଇବି ବୋଲି ଭିଡ଼ିଓରେ ସେ କେତେବେଳେ ମାନେ ମୋବାଇଲ ଆମ ପାଖରେ ଥିଲା ବେଳେ କେତେବେଳେ ଆସିବନି, ମୋବାଇଲ ଆଣିକି ଭିଡ଼ିଓ ଗଲା ସେ ପଳେଇଥିବ, ତ ତାର ଭିଡ଼ିଓ କରି ହେଉନି। ଆଉ ମୋତେ ଟିକେ ଭଲ ଲାଗୁନଥିଲା, ଆପଣମାନଙ୍କୁ କହିଛି, ତ ଜମା ଭଲ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ, କରିନଥିଲି। ଟିକିଏ ଭିଡ଼ିଓ କରିକି ଛାଡ଼ି ଦେଇଥିଲି କାଲି କେବଳ। ତାପରେ ଆଉ ଗୋଟେ କଥା କ'ଣ ହେଉଛି ନା, ଭିଡ଼ିଓ ଯେତେବେଳେ ବନେଇବି ଘଡ଼ଘଡ଼ି ବର୍ଷା ହିଁ ଆସିଥାଉଛି। ସକାଳୁ ଭିଡ଼ିଓ ମୁଁ କରିନଥାଉଛି, ଯେତେବେଳେ ଭିଡ଼ିଓ ଉପରଓଳି କଲା ଆସି ସେ କ'ଣ ହେଉଛି ନା ଘଡ଼ଘଡ଼ି ବର୍ଷା। ମୁଁ ଖବର ପାଉଥିଲେ କି କ'ଣ ମୁଁ ଜାଣିନି। ଆଉ ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଆମ ବୋଉ ତ ଯାଇକି ସେପଟେ ଅଛନ୍ତି, ବୋଉ ସିଆଡ଼େ କ'ଣ କରୁଛନ୍ତି। ହଜବେଣ୍ଡ ଗଲେଣି ଗାଧୋଇବାକୁ, ବାପା ଗଲେ ମାଛ ଆଣି, ଝିଅ ଯାଇଛି ଟ୍ୟୁସନ୍, ଆଉ ପୁଅ ଯାଇଛି ଭଲେଣ୍ଟିୟର ପନିକି ଆଣିଥିଲେ, ସମସ୍ତଙ୍କର ବାଣ୍ଟୁଛି। ଯେତିକି ଛୋଟ ପିଲାଟା ଯେତିକି କାମ କରୁଛି କେହି କରିବେନି। ଆଉ ଯାଉଛି ଆଉ ଟିକେ ପରେ କ'ଣ ଦେଖିବି ମୁଁ ଜାଣିନି, ଦେଖିବି ଜାଣିନି। ପୁରା ଭିଡ଼ିଓଟା ଦେଖନ୍ତୁ। ଖାଉଛନ୍ତି। କଥା ମାରିଲେ କାହିଁ ଫିଟିଗଲା? କିଏ ସିଏ? ପୁଅ କ'ଣ ଖାଇବାକୁ ଆସିବ, ଖାଇଦେଉ। ପଇତାଟା ଓହ୍ଲେଇନି ନା। ଚରୁ ନିଅନ୍ତୁ ଖାଇବେ। ପୁଅ ଚରୁ ଖାଇବୁ।
ଠାକୁରଙ୍କ ଯଜ୍ଞ ଚରୁ ଗାମୁଛା ପିନ୍ଧିକି ଆସିବ।
ହଁ, ଗାମୁଛା ପିନ୍ଧିଲେ କ'ଣ ହେଲା? ଖାଲି ଚରୁଟା ଦେଖ, ମୁହଁଟା ଦେଖନି। ତମେ ବନ୍ଦ ସାରିକି କରିବ। ହୁଁ, କୁହ, କହୁନ।
ଯଜ୍ଞର ଚରୁ ଏ ଭାରି, ଯେତେବେଳେ ଯଜ୍ଞ ହୁଏ ସେତେବେଳେ ଏ ଜିନିଷ ମିଳେ, ଆଉ ଅନ୍ୟ ଟାଇମ୍ରେ ଜିନିଷ ମିଳିବା ଭାରି କଷ୍ଟ। ଯଜ୍ଞଙ୍କର ମହାପ୍ରସାଦ ଇଏ। ଯଜ୍ଞ କୁଣ୍ଡରେ ଏ ଜିନିଷ ତିଆରି ହୁଏ, ଆଉ ଏଇଠି ଜିନିଷ କେଉଁଠି ତିଆରି ହୁଏ ନାହିଁ। ଏ ଜିନିଷ ଭାରି ଦେଖିବାକୁ ଭାରି ବିରଳ।
ହଉ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦେଇଦିଅ, ହାତରେ ଟିକେ ଖାଇବେ। ହଉ, ତ ସେ ସମସ୍ତଙ୍କୁ ଦେଉଥିଲେ ଖାଇବା ପାଇଁ। ସେ କ'ଣ ହେଇଛି ନା, ସେ ଗାମୁଛା ପିନ୍ଧିଛନ୍ତି, ଗାଧେଇକି ଆଇଲେ ତ ତାଙ୍କୁ ଭିଡ଼ିଓରେ ମାରିଲିନି। ଆଉ ଆପଣମାନେ ସକାଳୁ ସକାଳୁ ଘରେ କ'ଣ କରୁଛନ୍ତି ଦେଖ। ଏଇ ପୁଅ ଚିକୁନୁ, ଆଦିତ୍ୟ କାହିଁ ଡ୍ୟାନ୍ସ କରୁଛି ଇଏ? ହଁ, ହଉ, ଆଜି ଦିନଟା ସରିଲେ, ଯଜ୍ଞ ସରିଲା। ଆଜି ଦିନକ ସରିଲେ ତ ଯଜ୍ଞ ସରିଲା, ଆଉ ନାହିଁ। ତ ସୋମବାର ଦିନଠୁ ସେ ସ୍କୁଲ ଚାଲିବ, ସେଥିପାଇଁ ତାକୁ ମୁଁ କିଛି କହୁନି। ମୁଁ ତ ପିଲାଙ୍କ ଆକ୍ଚୁଆଲି ମନଟାକୁ ଭାଙ୍ଗିଦେଲେ ନୁହଁ କି, ଏମିତି ବାଧ୍ୟ କରିଦେବା ଗୋଟେ ଜିନିଷ। ଲାଇଟ୍ଟା ପଡ଼ୁଛି ଏଠି, ଖରାଟା ପଡ଼ୁଛି। ଗୋଟେ ଜିନିଷ ହେଉଛି, ପିଲାମାନଙ୍କୁ ଯଦି ବାଧ୍ୟ କରିବେ, ସେଇଟା ତାଙ୍କେ ଚାହୁଁଥିବେ କରିବାକୁ, ଯଦି ବାଧ୍ୟ କରି ନାଇଁ ନାଇଁ ତୁ ଯା, ତାଙ୍କ ମାଇଣ୍ଡଟା ବେଶୀ ଡିଷ୍ଟର୍ବ ହେଇଯାଏ, ସେ ପଢ଼ିପାରନ୍ତିନି, କୌଣସି କାମ ବି କରିପାରନ୍ତିନି। ସେଥିପାଇଁ ମୁଁ ତୁ ଆଜି ଯା, କିନ୍ତୁ କାଲିଠୁ ଯେମିତି ତୁ ମନ ଦେଇକି ପଢ଼ିବୁ, ସେ କଥାଟାକୁ ରଖିବ, ସେ ପଢ଼ିବ। କାହିଁକିନା ମୋ ମମି ମୋ କଥା ରଖିକି ମୋତେ ଛାଡ଼ିଯିବେ ନା, ମୁଁ ତା କଥା ରଖିକି ପଢ଼ିଦେବି। ଆଉ ସେଇଟା ବି ତାର ମୁଣ୍ଡ କୁଣ୍ଡେଇଲା, ଭାବନ୍ତୁନି ମୋର ଉକୁଣି ଅଛି, ଏମିତି କୁଣ୍ଡେଇ ହେଲା ବୋଲି କୁଣ୍ଡେଇ ଦେଲି। ଆଉ ଯାଉଛି ଏବେ ଟିକେ ଭିଡ଼ିଓ ରଖୁଛି, ଯାଉଛି କ'ଣ କାମପତ୍ର ସାରେ, ତାପରେ ଭିଡ଼ିଓ କରିବି। ସତରେ ଆଜି ଭଲ ଲାଗୁନି ଜମାରୁ, କାଲି କିନ୍ତୁ ବେଶୀ ଭଲ ଲାଗୁଥିଲା, ଆଜି ଟିକେ ଟିକେ ଭଲ ଲାଗୁନି। କ'ଣ ହେଉଛି କେଜାଣି, ସେଟା ମୁଁ ଜାଣିନି, ଆପଣମାନଙ୍କୁ ବି କହିପାରିବିନି। ଆଉ ଦେଖନ୍ତୁ, ସକାଳୁ ସକାଳୁ ନେଲ୍ ପଲିସ୍ ବି ଲଗେଇ ଦେଇଛି। ମୋ ନଖ କିନ୍ତୁ ଭାଙ୍ଗି ଯାଇଥିଲା, କାଟି ଦେଇଥିଲି ପୁରା ନାଣ୍ଡି କରିକି, ଏବେ ଟିକେ ଟିକେ ହେଲାଣି ନଖ। ଏ ହାତରେ ମୋର ଯଦି ନାଣ୍ଡି ହେଇଯାଉଛି, ମାନେ ମୋ ମନ ଭାରି ଦୁଃଖ।
ଦିନରେ ନ ଖାଇକି ରହିବି, କିନ୍ତୁ ନଖ ରହିବା ଦରକାର ମୋ ହାତରେ। ମୁଁ ନିଜକୁ ନିଜେ ଲଗାଉଥିବି, ଦେଖୁଥିବି ନଖ ଗୁଡ଼ାକ ଏମିତି କରୁଥିବି, ମୋତେ ସେଇଟା ଭଲ ଲାଗେ।
କ'ଣ କରୁଛ? ସେପଟେ କଣ ପାଇଁ ଚଢୁଛେ?
ରଚଟା ଦେଇଦେଇକି ଯାଅ। ଦେଖନ୍ତୁ, ଆଜି ମାଛ ଆଉ ଚିକେନ୍ ଦୁଇଟା ଯାକ ରୋଷେଇ ହେବ। ଖରା ହେଉଛି ଆଜି। ଓ
ଟମାଟୋ ଦେବି, ମୁଁ ବାଟି ଦେଇ ପଛେ କାଟିବି। ଆଗକୁ ବାଟି ଥୋଇଦେବି, ଆଗକୁ ଆଣିଛି ଖାଲି ଟମାଟୋ।
ଆଉ ଜଲ୍ଦି ଚଟାପଟ ରୋଷେଇ ମୁଁ କରିଦେବି, କାରଣ ରୋଷେଇ ସାରିଲା ପରେ ଆମର ଗାଁରେ ଯେଉଁ ଯଜ୍ଞ ହେଉନି, ତାର ପ୍ରୋସେସନ୍ ଆସିବ। ଆପଣମାନଙ୍କୁ ଦେଖେଇବି ଯଦି ସମ୍ଭବ। ତ ଆଜି ଚଟାପଟ ମୁଁ ରୋଷେଇଟା କରିବି, ମୁଁ ଦେଖିବି ହେବ, ଆପଣମାନଙ୍କୁ ଦେଖେଇବି। ଏବେ ତ ଆସିଲେଣି ପ୍ରୋସେସନ୍ ବୁଲିବାକୁ, ଯେଉଁ ଯଜ୍ଞ ହେଇଥିଲା। ଆଉ ଯେତିକି ସମ୍ଭବ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଏବେ ଆସିଲେଣି। ଦେଖିଲେ ଆଉ ଅଧିକା କରିପାରିବି, କାରଣ ବୋହୂଟା ନା, ମୁଁ ଏଇଗୁଡ଼ାକ ଭିଡ଼ିଓ କରିବି, ତାଙ୍କ ଗାଁ ଲୋକ ଆସିଥିବେ। ଆଉ ଅଧିକା ଦୂରରେ ଅଛି ବୋଲି ଟିକେ କରିଦେଲି, ଲୋକଙ୍କୁ ଦେଖେଇ ପାରିବିନି। ଆଦିତ୍ୟ ତ ପୁରା ଡ୍ୟାନ୍ସରେ ଡେଉଁଛି ଆଜି। ଆଦିତ୍ୟ ଆଉ ମୋର ହଜବେଣ୍ଡ ବି, ସିଏ ବି ଡେଉଁଛନ୍ତି, କିନ୍ତୁ ସେମାନଙ୍କୁ ଦେଖେଇ ପାରିବିନି। ବାପା, ତାଙ୍କ ଗାଁର ଦେଢ଼ଶୁର ମାନେ ହେବେ, ଶ୍ୱଶୁର ମାନେ ହେବେ, ଦେଖେଇ ପାରିବି, ବୁଝିପାରୁଥିବେ। ରଖୁଛି, ମୁଁ ଦେଖୁଛି। ଦେଖନ୍ତୁ, ଏଠି ଡ୍ୟାନ୍ସ କରୁଛନ୍ତି ଆମର ଏଇ ଶାଶୁଘର ଗାଁର ପିଲାମାନେ। ତ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା କାଟିଦେଲି, କାରଣ ମୋର କପିରାଇଟ୍ ଲାଗିଯିବ ମୋ ଚ୍ୟାନେଲ୍ଟି, ତ ସେଇଥିପାଇଁ। ତ ସରି, ଆପଣମାନଙ୍କୁ ଗୀତଟା ଟିକେ ଶୁଣିପାରୁନି। ଟିକେ ଶୁଣନ୍ତୁ, ଟ୍ୟୁନିଂଟା ଶୁଣନ୍ତୁ ବାସ୍, କିନ୍ତୁ ଟୋଟାଲି ମୁଁ ଗୀତ ଶୁଣିପାରିବିନି, ସରି।
ଏବେ ତ ସରିନି, ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ସେଇଟା ଦେଖିଲେ ଆପଣମାନେ ବି ହସି ହସି ଗଡ଼ିବେ। ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ ଇଏ କିଏ, ମୋତେ କମେଣ୍ଟରେ ସମସ୍ତେ କହିବେ।
ତ ଦେଖିଲେ, ଏବେ ଯାଉଛି ଖାଇବୁ। ବେଳ ହେଲାଣି 11ଟା। ସେମାନେ ତ କେତେବେଳେ ଆସିକି ଖାଇବେ ଠିକ୍ ଠିକଣା ନାହିଁ, କେତେବେଳକୁ ବୁଲି ବୁଲିକି ଆସିବେ। ଯାଉଛି ବୋଉ, ମୁଁ, ଝିଅ, ବାପା ଖାଇଦେବୁ। ବାପା ଡାକିଲେଣି, ଯାଉଛି। ରଖୁଛି ଭିଡ଼ିଓ ଏବେ, ନେକ୍ସଟ ଗୋଟେ ଦେଖା ହେବା। ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟାକୁ ରଖିବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଖୁବ୍ ଶୀଘ୍ର ପହଞ୍ଚିପାରିବ। ରହୁଛି, ବାଏ ବାଏ।